ଏ ଜାଗାରେ ଦେଖିକି ଆପଣମାନେ ଗେସ୍ ତ କରିପାରୁଥିବେ ଯେ ମୁଁ କେଉଁଠି ଆସିକି ପହଞ୍ଚି ସାରିଛି। It's finally ଆଦିୟୋଗୀ। ଆଦିୟୋଗୀ ବିଷୟରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମେ ବି ବେଶୀ ଇନଫର୍ମେସନ୍ସ କାହା ପାଖରେ ନଥିବ, ବଟ୍ ଏଇଟା ହେଉଛି ଗୋଟେ ପର୍ଟିକୁଲାର ଫାଉଣ୍ଡେସନ୍, ଈଶା ଫାଉଣ୍ଡେସନ୍ କୁହନ୍ତି। ତ ତାଙ୍କ ଦ୍ୱାରା ଏଇଟା ଅର୍ଗାନାଇଜ୍ କରାଇକି ଏଇଟାକୁ ଟୁରିଷ୍ଟ ପ୍ଲେସ୍ କରାଯାଇଛି, ଯେତିକି ମୁଁ ଜାଣିଛି, ମୁଁ ଶୁଣିଛି। ଆଣ୍ଡ ଫାଇନାଲି ମୁଁ ତ ଏଇଠି ପହଞ୍ଚି ସାରିଲିଣି। ଏଇଠି ବହୁତ ସାରା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ତ ନାହିଁ, ବଟ୍ କିଛିଟା ରୁଲ୍ସ ଏଇଟା ଅଛି ଯେ ଜୋତାଟା ଯଦି ଆମେ ଟିକେ ଯେଉଁ ବାହାନରେ ଆସିଛନ୍ତି ସେଇଠି ଛାଡ଼ି ଦେଇକି ଆସିବା, then it will be best, କାହିଁକି ଏଇଠି ଫ୍ରି ସର୍ଭିସ୍ ଅଛି ଜୋତା ରଖିବା ପାଇଁ। ବଟ୍ ଏଇଠି କ'ଣ ହେବ ନା ଚୋରି ହେଇଯିବ କି ମିଳିବନି କି କ'ଣ ହେବ, that God nose. ହଁ, ଆଣ୍ଡ ମୋର୍ ଓଭର ଆପଣମାନଙ୍କୁ କହିବି ତ ସିନିକ୍ ବ୍ୟୁଟି, ମାନେ ନ୍ୟାଚୁରାଲ୍ ବ୍ୟୁଟି ଯେଉଁଟା ବହୁତ ବହୁତ ହି ଏଇଠି ବହୁତ ହି ସୁନ୍ଦର ଅଛି। ଏତେ ସାରା ପାହାଡ଼ ମଝିରେ ଏଇ ଛୋଟ କୁନି ଟୁରିଷ୍ଟ ପ୍ଲେସ୍ଟା ବନେଇଛି, ମୋତେ ବହୁତ ହି କ୍ୟୁଟ୍ ଲାଗୁଛି। ଆଉ ରାସ୍ତାରେ ଆସିଲା ବେଳେ ଆପଣମାନେ ତ ଦେଖିଲେ କି ଯେଉଁ କାମ ଚାଲିଛି, ଆକ୍ଚୁଆଲି ସେଇଟା ରୋଡ଼ କାମ ଚାଲିଛି, ମାନେ ପାହାଡ଼କୁ କାଟିକିନା ରୋଡ଼ ବନଉଛନ୍ତି। ତ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି କି ଯଦି ଆପଣମାନେ ଆସୁଛନ୍ତି ତାହେଲେ ଟୁ ହ୍ୱିଲର୍ ନେଇକି ଆସନ୍ତୁନି, କାହିଁକିନା ପ୍ରୋବ୍ଲେମ୍ ଟିକେ ହେଇପାରେ। ଯେହେତୁ ରାସ୍ତା କାମ ହେଉଛି ତ ଟୁ ହ୍ୱିଲର୍ ଆଣିଲେ ଟିକେ ତ ପ୍ରୋବ୍ଲେମ୍ ହେବ ହିଁ ଅବଭିୟସଲି। ତାପରେ ଚାଲନ୍ତୁ ଏବେ ଯିବା ଭିତରକୁ, ଆଗ ବୁଲିବା, ମୁଁ ଟିକେ ଆଗ ବୁଲିଦିଏ। ମୁଁ ଏଇଟା କହୁଥିଲି କି ଆପଣମାନେ ଦେଖିପାରୁଛନ୍ତି ସେଠି ଶିବ ଭଗବାନ ଅଛନ୍ତି, ଆଉ ଏଇଠି ଯେଉଁ ସେଲ୍ଟରଟା ବନାଇଛି, ଏଇ ସେଲ୍ଟର ଭିତରେ ଶିବଙ୍କର ଗୋଟେ ଲିଙ୍ଗ ଅଛି ଯେଉଁଟାକି ପୂଜା ହେଉଛି। ଆଉ ଭିତରକୁ ତ ଫୋନ୍ ଏଲାଉ କରୁନାହାନ୍ତି, ମାନେ ଫଟୋସ୍ କି ଭିଡ଼ିଓସ୍ ନେବା ପାଇଁ। ତ ଆପଣମାନେ ଯେତେବେଳେ ଭିଜିଟ୍ କରିବେ ତ ମନେ ରଖିଥିବେ କି ଭିତରେ ବି ଯାଇକିନା ଦର୍ଶନ କରିବାର ଅଛି ଠାକୁରଙ୍କୁ। ତ ଚାଲନ୍ତୁ ଯିବା ଟିକେ ସେମିତି ଉପର ଆଡ଼କୁ କ'ଣ ଅଛି ଜାଣିବା। ଆଉ ତାପରେ ଈଶା ଫାଉଣ୍ଡେସନର ଏଇଠି ବହୁତ ସାରା ଦୋକାନ ବି ଅଛି। ତ ମୁଁ ଭାବୁଛି କି ଟିକେ ଯାଇକି ଭିଜିଟ୍ କରିକି ଦେଖିବି କ'ଣ କ'ଣ ଅଛି ସେଠି। ଚାଲନ୍ତୁ ଯିବା ଦେଖିବା।
ହାଇ, ତ ଆପଣମାନେ ତ ଦୁଇଟା ଭିଡ଼ିଓ ମୋର ଦେଖିଲେ, ଗୋଟେ ହେଉଛି ଗୁନିବାନି ଫୋର୍ଟ ଆଉ ଗୋଟେ ହେଉଛି ଆଦିୟୋଗୀର। ତ ଏଇ ଯେଉଁ ଭିଡ଼ିଓଟା ଥିଲା, ଏଇଟା ତ ଆଦିୟୋଗୀ ଉପରେ ଥିଲା। ଆଉ ହଁ, ଯେଉଁ ଲେଜର ଲାଇଟିଂ ଆପଣମାନେ ଦେଖିଲେ, ସେଇଟା ଆକ୍ଚୁଆଲି ମୁଁ ବହୁତ ଟିକେ ହିଁ ଏଇ ଭିଡ଼ିଓରେ ଦେଇଛି। ତାର କମ୍ପ୍ଲିଟ୍ 13 ମିନିଟ୍ସର ଯେଉଁ ଭିଡ଼ିଓଟା, ସେଇଟା ମୁଁ ରଖିଛି, ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ମାନେ ନେକ୍ସଟ ଟାଇମ୍ରେ ଅପଲୋଡ଼ କରିବି। ତ ଆପଣମାନଙ୍କୁ ଏଇ ଦୁଇଟା ଯାକ ଜର୍ଣ୍ଣି ମୋର କେମିତି ଲାଗିଲା, ଯେଉଁଟାକି ମୁଁ ଗୋଟେ ଦିନରେ ହିଁ କମ୍ପ୍ଲିଟ୍ କରିଥିଲି, ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି ଏଇଟା ଯେ ଏଇଟା ମେମୋରେବଲ୍ ଜର୍ଣ୍ଣି ଥିଲା ମୋ ପାଇଁ। ମୁଁ ବହୁତ ବହୁତ ହି ଏନ୍ଜୟ କରିଛି ଏଇଥିରେ। ତ ଆପଣମାନେ ବି ଯଦି କେବେ ବାଙ୍ଗାଲୋର ଭିଜିଟ୍ କରୁଛନ୍ତି, ତାହେଲେ ଆଦିୟୋଗୀ ଭିଜିଟ୍ କରିବାକୁ ତ ବିଲକୁଲ ବି ଭୁଲିବେନି। ଆଉ ହଁ, ଗୁନିବାନ୍ଦି ଫୋର୍ଟକୁ ଟ୍ରେକିଂ ପାଇଁ ଯିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ଟିମ୍ ସହିତ ଯାଇଥିଲି, ବୁଜ୍, ତା ନାଁ ହେଉଛି ବୁଜ୍। ବୁଜ୍ର ଗୋଟେ ଆପ୍ ବି ଅଛି, ଯଦି ଆପଣମାନେ ପ୍ଲେ ଷ୍ଟୋରରେ ବି ସେଇଟାକୁ ଡାଉନଲୋଡ଼ କରିପାରିବେ, ୟା ତ ଫିର୍ ଯଦି iOS use କରୁଛନ୍ତି, ଆପ୍ ଷ୍ଟୋରରୁ ବି ଯାଇକି ସେଇଟା ଡାଉନଲୋଡ଼ କରିପାରିବେ। ସେଇଠୁ ଡାଉନଲୋଡ଼ କଲା ପରେ ଆପଣମାନେ ଆପଣଙ୍କର ଟ୍ରିପ୍କୁ ସେଇଠୁ ବୁକ୍ କରିକି ଯାଇପାରିବେ। ଆଉ ମୁଁ ଏଇଟା ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ତାଙ୍କ ସହିତ ଟ୍ରିପ୍ ଯିବାଟା ମୋ ପାଇଁ ବହୁତ ହି ସେଫ୍ ଜର୍ଣ୍ଣି ଥିଲା ଆଉ ବହୁତ ହି ଫ୍ରେଣ୍ଡଲି ଥିଲେ ତାଙ୍କର ଟ୍ରିପ୍ କୋଅର୍ଡିନେଟର୍ସ। ତ ତାଙ୍କର ଯେତିକି ବି କନେକ୍ଟେଡ଼ ହେଲେ ସେଇଠି ଟ୍ରିପ୍ରେ ଯେଉଁମାନେ ଥିଲେ, ଯେତିକି ବି କନେକ୍ଟେଡ଼ ହେଲେ, ଆଉ ପ୍ଲସ୍ ତାଙ୍କ ଟ୍ରିପ୍ର କୋଅର୍ଡିନେଟର ମାନେ ଯେତିକି ବି କନେକ୍ଟେଡ଼ ହେଲେ, ସମସ୍ତେ ମୋ ସହିତ କନେକ୍ଟେଡ଼ ହେଇକି ରହିଲେ ଆଉ ବହୁତ ହି ଭଲ ଫ୍ରେଣ୍ଡସ୍ ବନେଇଲି ସେଇଠି। ତ ଆପଣମାନେ ବି ଯଦି ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଦୁଇଟା ଜାଗାକୁ ଭିଜିଟ୍ କରିବାକୁ ଜମା ବି ଭୁଲିବେନି ଆଉ ବୁଜ୍ରୁ ଆପଣମାନଙ୍କ ଟ୍ରିପ୍ ବୁକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଏ ସବୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବାକୁ ଜମା ବି ଭୁଲିବେନି। ଟିଲ୍ ଦେନ୍ ଆପଣମାନେ ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ ଆଉ ମୁଁ ଚାଲିଲି ମୋର ନେକ୍ସଟ ଭିଡ଼ିଓକୁ ଏଡ଼ିଟ୍ କରିବାରେ।